ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଇ ରାଜ୍ୟ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କାରାବରଣ କରିଥିବା ଓଡ଼ିଶାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଯାହା 10,000 ଟଙ୍କା ତାଙ୍କୁ ସମ୍ମାନିତ ଅର୍ଥ ହିସାବରେ ପ୍ରଦାନ କରାଯାଉଥିଲା, ତାହାକୁ 10,000 20,000 ଟଙ୍କାକୁ ପେନସନର ବ୍ୟବସ୍ଥା ସେଥିରେ ବୃଦ୍ଧି କରାଯାଇଛି। ଏବଂ କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ମାସକୁ 9,000 ଟଙ୍କା ପାଉଥିଲେ, ସେମାନଙ୍କୁ 15,000 ଟଙ୍କା ସେମାନଙ୍କୁ ବୃଦ୍ଧି କରାଯାଇଛି। ସେହିଭଳି ଭାବରେ ଜାତୀୟ ପେନସନ ପାଉଥିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସକୁ ଅତିରିକ୍ତ 8,000 ଟଙ୍କା ପରିବର୍ତ୍ତେ ମାସକୁ 10,000 ଟଙ୍କା ପେନସନ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ସ୍ୱାଧୀନ ଭାରତର ଇତିହାସରେ ଜରୁରୀକାଳୀନ ପରିସ୍ଥିତି ଥିଲା ଏକ କଳା ସମୟ। ଆମେ ସମ୍ବିଧାନର ମର୍ଯ୍ୟାଦାକୁ ଭୁଲୁଣ୍ଠିତ ସେତେବେଳେ କରାଯାଇଥିଲା ଆମ ସମ୍ବିଧାନର। ସେହି ସମୟରେ ମିଶା ଆଇନରେ ଅନେକ ସଂଗ୍ରାମୀ ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ପାଇଁ ସେମାନେ ଯେତେବେଳେ ଲଢ଼େଇ କରିଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ କାରାବରଣ ମଧ୍ୟ କରିଦିଆଯାଇଥିଲା। ଆଉ ଏହାକୁ ମଧ୍ୟ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଅନେକ ସମୟରେ କୁହାଯାଇଥାଏ। ତେଣୁ ସେହି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ ରାଜ୍ୟ ସରକାର ମିଶା ଆଇନରେ ଗିରଫ ହୋଇଥିବା ପ୍ରତ୍ୟେକ ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନସନ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ମୁଁ ଆଶା କରିବି। ଆମେ ସମସ୍ତେ 2024କୁ ବିଦାୟ ଦେବା ଏବଂ 2025କୁ ପଦାର୍ପଣ କରିଛନ୍ତି ବିଦାୟ ଦେଇକି। 2036 ସୁଦ୍ଧା ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ 100 ବର୍ଷ ପୂରିବ, ସେତେବେଳେ ଏକ ବିକଶିତ ଓଡ଼ିଶା ଗଠନର କାର୍ଯ୍ୟକ୍ରମ ଯାହା ଆଜିଠାରୁ ଆରମ୍ଭ କରାଯାଇଛି। ଏବଂ ଏଇ ଯେଉଁ 12 ବର୍ଷ କାଳଖଣ୍ଡ ଅଛି, ପ୍ରଥମ 5 ବର୍ଷ ଆଜି ନୂଆ ସରକାର ହିସାବରେ ଆମକୁ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବାର ନେତୃତ୍ୱ ନିଶ୍ଚିତ ଭାବରେ ଯେଉଁ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ମଧ୍ୟ ତାକୁ ଏକ ଦୃଢ଼ତାର ସହିତ ଏ କାମକୁ ଆମେ ଆରମ୍ଭ କରିଛୁ। ଏବଂ ଯାହା ମୋଦିଜୀଙ୍କ ନେତୃତ୍ୱରେ 2047 ସୁଦ୍ଧା ବିକଶିତ ଭାରତବର୍ଷର ଯୋଜନା ମଧ୍ୟ ଆରମ୍ଭ ହୋଇଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ କାମ ମଧ୍ୟ ନିରନ୍ତର ଭାବରେ ଆଗକୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଚାଲିବ, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସହିତ ସବକା ପ୍ରୟାସର ଆହ୍ୱାନ ଦେଇଛନ୍ତି। ସମସ୍ତଙ୍କର ବିକାଶ ଲାଗି ସମସ୍ତଙ୍କର ସହଯୋଗରେ ଓ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଆଗକୁ ଯାଇପାରିବା। ଆମ ସରକାର ଆସିବାର 6 ମାସ ଅତିବାହିତ ହୋଇଯାଇଛି।